ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳରେ ଦୀର୍ଘ 10 ବର୍ଷ ପରେ ହେବ ନିର୍ବାଚନ। ଏ ଅଞ୍ଚଳ ମାଓବାଦୀଙ୍କ ଗଡ଼ ହୋଇଥିବାରୁ ସେ ଅଞ୍ଚଳରେ ନିର୍ବାଚନ ହେଉନଥିଲା, କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ହେବାକୁ ଯାଉଛି ନିର୍ବାଚନ। ଅନ୍ୟପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ସେ ଅଞ୍ଚଳରେ ବିଏସ୍ଏଫ୍, ଡିଭିଏଫ୍ ତରଫରୁ ପ୍ରତିଦିନ ଘନ ଘନ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ଯବାନଙ୍କ ତରଫରୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତର ନଦମିଞ୍ଜରୀ ଗ୍ରାମ ନିକଟ ଜଙ୍ଗଲରେ କମ୍ବିଂ ଚାଲିଥିବା ବେଳେ ମାଓବାଦୀଙ୍କ ଦ୍ୱାରା ପୋତାଯାଇଥିବା ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଥିଲେ ଯବାନ। ଟିଫିନ୍ ବୋମା, ପ୍ରେସର ବୋମା ଏବଂ କଡିକ୍ସ ତାର, ଏଥିସହିତ ଡେଟୋନେଟର, ବ୍ୟାନର ଓ ବ୍ୟାଟେରୀ ସହିତ ଅନେକ ମାଓ ସାମଗ୍ରୀ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ନୀତିଶ ଓଧାନୀ।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ଏରିଆ କମ୍ବିଂ ଆଉ ଡୋମିନେସନ ଅପରେସନ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି ଓ ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।